ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 4 ତାରିଖ ମଙ୍ଗଳବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। 12 କୋଟି କୃଷକଙ୍କ ପାଇଁ ଖୁସି ଖବର, ସରକାର ଗଠନ ପରେ ମିଳିବ ଟଙ୍କା। ଦେଶର ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିପାରେ ଖୁସି ଖବର। ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ନୂଆ ସରକାର ଗଠନ ହେବ। ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳୁଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରେ ଖସିଲା ତେଲ ରେଟ୍, ଲିଟର ପେଟ୍ରୋଲକୁ ମାତ୍ର ଏତିକି ଟଙ୍କା। ତୈଳ କମ୍ପାନୀଗୁଡ଼ିକ ଏହି ମାସର ଶେଷ ଦିନରେ ଅର୍ଥାତ୍ 31 ମେରେ ଇନ୍ଧନ ମୂଲ୍ୟ ଅପଡେଟ୍ କରିଛନ୍ତି। ଦେଶର ଇନ୍ଧନ ମୂଲ୍ୟ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଆଧାରରେ ସ୍ଥିର ହୋଇଛି। ରାଜ୍ୟ ସରକାର ନିଜ ସ୍ତରରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଭୋଟ ଏବଂ ଅନ୍ୟାନ୍ୟ ଟିକସ ଲାଗୁ କରିଛନ୍ତି, ଯେଉଁ କାରଣରୁ ଦେଶରେ ଏହାର ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 25 ପଇସା ରହିଛି। ପରବର୍ତ୍ତୀ ଖବର, ମାଳଦ୍ୱୀପର ବ୍ୟାନ୍ ପରେ ଇସ୍ରାଏଲକୁ କଡ଼ା ପ୍ରତିକ୍ରିୟା, ନାଗରିକଙ୍କୁ ପରାମର୍ଶ, ପିଏମ୍ ମୋଦି ଯାଇଥିବା ସ୍ଥାନକୁ ଯାଆନ୍ତୁ। ମାଳଦ୍ୱୀପ ରବିବାର ଇସ୍ରାଏଲ ପାସପୋର୍ଟଧାରୀଙ୍କୁ ନିଜ ଦେଶରେ ପ୍ରବେଶ ଉପରେ କଟକଣା ଜାରି କରିଥିଲା, ଯାହାପରେ ଇସ୍ରାଏଲ ପକ୍ଷରୁ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇସ୍ରାଏଲ ନିଜ ନାଗରିକଙ୍କୁ ପରାମର୍ଶ ଦେଇ କହିଛି ଯେ ମାଳଦ୍ୱୀପର ବହିଷ୍କାର କରି ହିନ୍ଦ ମହାସାଗର ଭାରତର ସେହି ଦ୍ୱୀପକୁ ଭ୍ରମଣରେ ଯାଆନ୍ତୁ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଥିଲେ। ଭାରତରେ ଇସ୍ରାଏଲ ଦୂତାବାସ ହିନ୍ଦୀ ଏବଂ ଇଂରାଜୀରେ ଏକ୍ସରେ ଲେଖିଛି ଯେ ଭାରତର ଅନେକ ସାମୁଦ୍ରିକ କୂଳ ଅଛି, ଯାହା ଅତ୍ୟନ୍ତ ସୁନ୍ଦର ଏବଂ ସେଠାରେ ଆଦର ସତ୍କାର ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ବିଜେପି ନେତା ଅନୁଭବ ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କଲେ ବିଜେପି ନେତା ଅନୁଭବ ମହାନ୍ତି। ଅନୁମତି ନଥିବା ଗାଡ଼ିରେ ଇଭିଏମ୍ ନିଆଯାଉଥିବା ବେଳେ ଘଟଣାକୁ ନେଇ ଟ୍ୱିଟ୍ କରି ଚିନ୍ତା ପ୍ରକାଶ କରିଥିଲେ ଅଭିନେତା। ବିଜେପି ନିକଟରେ ଯୋଗ ଦେଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଏଭଳି ଘଟଣା ଉପରେ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ପୂର୍ବରୁ ଧର୍ମେନ୍ଦ୍ରଙ୍କ ବଡ଼ ବୟାନ, ଲୋକଙ୍କ ପାଇଁ କଲ୍ୟାଣକାରୀ ହେବ ବିଜେପି ସରକାର। ରାତି ପାଇଲେ ଗଣତନ୍ତ୍ରର ମହାପର୍ବ ଏବଂ ମହାଫଳାଫଳ ଆସିବ। ଇଭିଏମ୍ ଏବଂ ଭିଭିପାଟ୍ରେ ବନ୍ଦ ହୋଇଥିବା ଜନାଦେଶ ସାମ୍ନାକୁ ଆସିବ। ଆଉ ସୃଷ୍ଟି ହୋଇଯିବ କି 2024 ସିଂହାସନରେ କିଏ ବସିବ। ଫଳାଫଳ ଆସିବା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ। ପରବର୍ତ୍ତୀ ଖବର, ମୋଦି ପୁଣି ଥରେ କ୍ଷମତାକୁ ଫେରିଲେ ଭାରତ ଚୀନ ହେବନି ଲଢ଼େଇ, ସି ଜିନପିଙ୍ଗଙ୍କ ମୁଖପାତ୍ରରେ ପ୍ରକାଶ ପାଇଛି। ଲୋକସଭା ନିର୍ବାଚନ ଅଧିକାଂଶ ଏକ୍ଜିଟ୍ ପୋଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ପୁଣି ଥରେ କ୍ଷମତାକୁ ଫେରିବା ପୂର୍ବାନୁମାନ କରିଛି। ଯଦି ଏକ୍ଜିଟ୍ ପୋଲକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ଥର ପାଇଁ ଭାରତରେ ମୋଦି ସରକାର କ୍ଷମତାକୁ ଆସିବାର ସମସ୍ତ ସମ୍ଭାବନା ରହିଛି। ଅନେକ ଏକ୍ଜିଟ୍ ପୋଲରେ ବିଜେପିର ସ୍ଲୋଗାନ 400 ପାର ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ପରବର୍ତ୍ତୀ ଖବର, ଯୁଦ୍ଧ ଶେଷ କରିବାର ସମୟ ଆସିଛି। ଗାଜାରେ ଯୁଦ୍ଧ ଶେଷ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଥମେ 6 ସପ୍ତାହର ବିରତି ପରେ ସ୍ଥାୟୀ ଶାନ୍ତି ସହ ଆରମ୍ଭ ହେବ ଯୁଦ୍ଧ ସମାପ୍ତି ପ୍ରକ୍ରିୟା। ଏହା ବୁଝାମଣା ସ୍ଥାୟୀ ରୂପରେ ଶତ୍ରୁଙ୍କୁ ସମାପ୍ତ ଏବଂ ଗାଜାର ପୁନର୍ନିର୍ମାଣ ସହାୟକ ହେବ ବୋଲି କହିଛନ୍ତି ବାଇଡେନ୍। ଇସ୍ରାଏଲର ଲଗାତାର ଆକ୍ରମଣରେ ଆତଙ୍କବାଦୀ ସଂଗଠନ ହମାସ ଏବେ ଦୁର୍ବଳ ହୋଇପଡ଼ିଛି। ହମାସ ପାଲଟା ଆକ୍ରମଣ କରିବା ସ୍ଥିତିରେ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ହମାସ ଓ ଇସ୍ରାଏଲକୁ ନେଇ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଷ୍ଟକର ହେବ ବୋଲି ସ୍ୱୀକାର କରିଛନ୍ତି ବାଇଡେନ୍। ପରବର୍ତ୍ତୀ ଖବର, ଭାରତ ଆମେରିକା ସମ୍ପର୍କକୁ ନେଇ ବଡ଼ କଥା କହିଲା ଆମେରିକା ପ୍ରତିରକ୍ଷା ମନ୍ତ୍ରୀ। ଗତ କିଛି ଦିନ ମଧ୍ୟରେ ଅନେକ ଘଟଣା ପରେ ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ କେତେ ବଦଳିଛି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ଥିର ଏବଂ ମଜବୁତ ଅଛି, ସେ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେ ଅଷ୍ଟିନ୍ ଶନିବାର ଏକ ନୂତନ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଆମେରିକା ଭାରତ ସମ୍ପର୍କ ସହଭାଗୀ ଦୃଷ୍ଟିକୋଣ ଏବଂ ମୂଲ୍ୟବୋଧ ଉପରେ ଆଧାରିତ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କର ଗତି ଆହୁରି ତ୍ୱରାନ୍ୱିତ ହେବ। ସାଙ୍ଗ୍ରିଲା ସଂଳାପରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏକ ପ୍ରତିନିଧିମୂଳକ ପ୍ରଶ୍ନ ଉତ୍ତରରେ ଅଷ୍ଟିନ୍ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରତିବର୍ଷ ସିଙ୍ଗାପୁରରେ ଆୟୋଜିତ ଏସିଆର ଏକ ପ୍ରମୁଖ ପ୍ରତିରକ୍ଷା ସମ୍ମିଳନୀ ହେଉଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଅଂଶୁଘାତ ନେଲା 38 ମୁଣ୍ଡ। ସମ୍ବଲପୁର, ବଲାଙ୍ଗୀର, କଣ୍ଟାବାଞ୍ଜି, ତୁଡୁକା, କଳାମୁଣ୍ଡା, ଝାରସୁଗୁଡ଼ା, ଭେଡେନ, ନୂଆପଡ଼ା, ଦୈନିକା, ସିଙ୍ଗେଜୁବା, ରାଉରକେଲା, ସୁନ୍ଦରଗଡ଼ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମଗ୍ର ଓଡ଼ିଶା ଜଳୁଛି। ଗତକାଲି ଆଜି ମଧ୍ୟ ଅଂଶୁଘାତରେ ବହୁ ଲୋକଙ୍କର ଜୀବନ ଯାଇଛି। ହସ୍ତଗତ ଖବର ଅନୁସାରେ ଆଜି 38 ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏମାନଙ୍କ ଖାତାକୁ ଆସିବ 18,000 ଟଙ୍କା। ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ। ଆଜ୍ଞା ହଁ, ମହିଳାମାନଙ୍କୁ ମାସିକ 18,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣଙ୍କୁ ଆସିବ, ଜାଣିବାକୁ ଦେଖନ୍ତୁ ପୁରା ଖବର। ଏହି ଯୋଜନା ଅନୁଯାୟୀ ମହିଳା ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବ ବୋଲି ଘୋଷଣା ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ଟାବଲେଟ୍।
ସରକାରୀ ବିଦ୍ୟାଳୟରେ ପଢୁଥିବା ପ୍ରତିଭାଶୀଳ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ବଣ୍ଟନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରତିଭାଶୀଳ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ ଦ୍ୱାରା ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ହଟାଯିବା ପରେ ତୁରନ୍ତ 55,727 ଛାତ୍ରୀଙ୍କୁ ଟାବଲେଟ୍ ଦିଆଯିବ। ତେବେ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ ବଣ୍ଟନ କରାଯିବ। 2021-22 ଏବଂ 2022-23ରେ ଛାତ୍ରଛାତ୍ରୀମାନେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ। ତେବେ ଯୋଜନାର ଲାଭ ଦେଉଛନ୍ତି ରାଜସ୍ଥାନ ସରକାର। ପରବର୍ତ୍ତୀ ଖବର, ନୂଆ ଯୋଜନା, ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣଙ୍କର କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣିଛନ୍ତି, ତାହା ଉପରେ ବିସ୍ତାରରେ କହିବୁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲାଇଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇ ଦେବା ସହ ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ଉପକୃତ ବି ହେଉଛନ୍ତି। ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧିକାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆଜିର ଆର୍ଟିକାଲରେ ଏହି ଆକାଉଣ୍ଟରେ କିଭଳି 1000 ଟଙ୍କା ପାଇପାରିବେ, ସେ ବିଷୟରେ ଭଲ ଭାବରେ କୁହାଯିବ। ଆପଣ ଫ୍ରି ରାସନ ପାଇଲେଣି ତ? ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଗହମ ଏବଂ ଚାଉଳ। ମାଗଣା ରାସନକୁ ନେଇ ଆସିଲା ଖୁସି ଖବର। ସ୍ଥିର ହେଲା ତାରିଖ, ଏହି ଦିନ ମିଳିବ ଚାଉଳ ସହ ଗହମ। ଯଦି ଆପଣ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସରେ ମେ 14ରୁ 29 ତାରିଖ ମଧ୍ୟରେ ରାସନ ବଣ୍ଟା ହେବ। ଡିଏସ୍ଏସ୍ ବିଜୟ ପ୍ରତାପ ସିଂ ସୂଚନା ଦେଇଛନ୍ତି ଯେ ଯୋଗ୍ୟ ରାସନ କାର୍ଡଧାରୀଙ୍କୁ 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ ଅଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ଦିଆଯିବ। କାର୍ଡଧାରୀଙ୍କ ପାଇଁ ପେଟ୍ରୋଲ ମିଟର ସୁବିଧା ପାଇବା ଜାରି ରଖିବେ। ଯେଉଁମାନେ ରାସନ କାର୍ଡଧାରୀ ଆଧାର ପ୍ରମାଣୀକରଣ ମାଧ୍ୟମରେ ରାସନ କାର୍ଡ ଗ୍ରହଣ କରନ୍ତି ନାହିଁ, ବିତରଣ ଶେଷରେ ଦିନରେ ମେ 29ରେ ମୋବାଇଲ ଓଟିପି ଯାଞ୍ଚ ମାଧ୍ୟମରେ ମାଗଣା ରାସନ ପାଇପାରିବେ। ତେବେ ଏଭଳି ଆପଣ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ।